ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଲାଲ ଲଙ୍କାକୁ ନେଇକରି ଯେଉଁ ତୀବ୍ର ତନ୍ତ୍ରୋକ୍ତ ପ୍ରବୃତ୍ତି ରହିଛି, ତା ଉପରେ କିଛି ସମ୍ୟକ ସୂଚନା ପ୍ରଦାନ କରିବା ପାଇଁ ଯାଉଛି। ନାଲି ଲଙ୍କା ଯେ କେବଳ ଆପଣଙ୍କର ଖାଦ୍ୟ ପଦାର୍ଥରେ ବ୍ୟବହାର ହୁଏ ତାହା ନୁହେଁ, ବରଂ ଅନେକ ତନ୍ତ୍ରୋକ୍ତ କାର୍ଯ୍ୟକଳାପରେ ବ୍ୟବହାର କରାଯାଇକରି ଜୀବନର ଅନେକ ସମସ୍ୟାକୁ ସମାଧାନ କରାଯାଇଥାଏ। ଅବଶ୍ୟ ଏଥିପାଇଁ ସଠିକ୍ ଜ୍ଞାନର ଆବଶ୍ୟକ ହୋଇଥାଏ ଏବଂ ଯାହାକୁ କି ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ କିଞ୍ଚିତ ଭାବରେ ସେୟାର କରୁଛି। ଏହି ନାଲି ଲଙ୍କାର ଏହି ସ୍ୱତନ୍ତ୍ର ଗୁପ୍ତ ବ୍ୟବହାରରେ ଆପଣଙ୍କ ଜୀବନରୁ ସମସ୍ତ ନଜର ଦୋଷ ହଟିବା ସହ ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ତାହା ମଧ୍ୟ ବିଫଳ କରି ହୋଇଥାଏ। ଟଙ୍କା ପଇସା ଧନର ଘୋର ଅଭାବକୁ ଚୁଟକିରେ ସମାଧିତ କରାଯାଇଥାଏ ଏବଂ ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ସହଜରେ ପରିପୂର୍ଣ୍ଣ କରାଯାଇଥାଏ। ଶତ୍ରୁମାନଙ୍କ ଉପରେ ଦମନ କରିବା ଏବଂ ପ୍ରେମ ପ୍ରଣୟ ମାଙ୍ଗଳିକ ଯୋଗକୁ ତ୍ୱରାନ୍ୱିତ କରିବାରେ ଏ ଅତ୍ୟନ୍ତ ଅମୋଘ ଭାବରେ କାର୍ଯ୍ୟ କରିଥାଏ। ଏବେ ମଧ୍ୟ ଆପଣ ଗାଁ ଗହଳିରେ ଯଦି ଲକ୍ଷ୍ୟ କରିବେ, ପିଲାମାନଙ୍କର ନଜର ଦୋଷକୁ ଏଇ ଲଙ୍କାକୁ 7 ଥର ତା ଉପରେ ବୁଲେଇକରି ଚୁଲିରେ ପକେଇକରି ସମସ୍ତ ନଜର ଦୋଷ ତା ଉପରୁ ହଟେଇଥାନ୍ତି। ଦୋକାନମାନଙ୍କରେ ଆପଣ ଲକ୍ଷ୍ୟ କରିବେ, ବ୍ୟବସାୟ ପ୍ରତିଷ୍ଠାନ ଏଇ ଲାଲ ଲଙ୍କା ଏବଂ କାଗଜ ଲେମ୍ବୁର ମାଳକୁ ଟଙ୍ଗେଇକିରି ଦୋକାନ ଉପରୁ ସମସ୍ତ କୁଦୃଷ୍ଟିକୁ ହଟେଇବା ସହ ତନ୍ତ୍ରମନ୍ତ୍ର ବାଧାକୁ ହଟେଇଥାନ୍ତି। ଲାଲ ଲଙ୍କାର ଏଇସବୁ ବ୍ୟବହାର ଏବେକାର ନୁହେଁ, କାହିଁ ପ୍ରାଚୀନ କାଳରୁ ଏହା ଚଳି ଆସିଛି ଏବଂ ସଫଳ ଭାବରେ ମଧ୍ୟ ବ୍ୟବହୃତ ହୋଇ ଆସୁଅଛି। ଏହିସବୁ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏଇ ଲାଲ ଲଙ୍କାର ଏଇ ଯେଉଁ ତନ୍ତ୍ରୋକ୍ତ ବ୍ୟବହାର ଗୁଡ଼ିକ କିଭଳି, ଯାହା ମାଧ୍ୟମରେ କି ଆପଣମାନେ ନିଜର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ସହ ତନ୍ତ୍ରମନ୍ତ୍ର ପ୍ରୟୋଗକୁ ଆପଣ ଖଣ୍ଡନ କରିପାରିବେ ଏବଂ ଜୀବନରେ ସକଳ ଇଚ୍ଛାକୁ ଆପଣ ପରିପୂର୍ଣ୍ଣ କରିପାରିବେ। ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କରୁଥିଲି, ଏବେ ମଧ୍ୟ ଗାଁ ଗହଳିରେ ଲୋକମାନେ ଯେତେବେଳେ ପିଲାକୁ ନଜର ଲାଗିଥାଏ, ସେମାନେ 7ଟି ଲଙ୍କାକୁ ପିଲା ଉପରେ 7 ଥର ବୁଲେଇକରି ଚୁଲିରେ ପକାଇଥାନ୍ତି ଏବଂ ସାଙ୍ଗେ ସାଙ୍ଗେ ପିଲାର ନଜର ଲାଗିବା ଜନିତ କ୍ରନ୍ଦନ ବନ୍ଦ ହୋଇଥାଏ ଏବଂ ତା ପୂର୍ବରୁ ସମସ୍ତ ନଜର ଦୋଷ ହଟିଥାଏ। ସେଇଭଳି ଭାବରେ ଏହାକୁ ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇପାରେ। ଯଦି ବୟସ୍କ ବ୍ୟକ୍ତିମାନଙ୍କୁ କେହି ନଜର ପକାଉଛି, ତାର ସମସ୍ତ କ୍ଷୟକ୍ଷତି ଆପଣା ଛାଇଁ ହେବାକୁ ଚାଲୁଛି ଏବଂ ଏହି ନଜର ଦୋଷ ଗୋଟେ ଏଭଳି ଦୋଷ, ବ୍ୟକ୍ତିର ସମସ୍ତ ଉନ୍ନତି ଅବନତି ଆଡ଼କୁ ଗତି କରିଥାଏ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପାଇଁ ଲାଗିଥାଏ। ଯଦି ଏଭଳି ଆପଣ ଅନୁଭବ କରନ୍ତି ଯେ କୌଣସି ନକାରାତ୍ମକ ବ୍ୟକ୍ତିର ନଜର ଦୋଷ ଆପଣଙ୍କ ଉପରେ ରହୁଛି, ତେବେ ଆପଣ କୌଣସି ଶନିବାର ଦିନ 7 ଗୋଟି ଲାଲ ଲଙ୍କାକୁ ନିଜର ଦକ୍ଷିଣ ହସ୍ତରେ ଧରିକିରି ନିଜ ଉପରେ 7 ଥର ଘୁରେଇକିରି ଚୁଲିରେ ପକାଇ ଦିଅନ୍ତୁ। ଦେଖିବେ, ଚମତ୍କାର ଘଟିବ। ତନ୍ତ୍ରମନ୍ତ୍ର ପ୍ରୟୋଗ ଥିଲେ କଟିଯିବ। କାହାର ନଜର ଦୋଷ ଲାଗିଥିଲେ ତାହା ମଧ୍ୟ କଟିଯିବ। ଯେଉଁ ବ୍ୟବସାୟୀ ଭାଇମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଲାଲ ଲଙ୍କାକୁ ନଜର ଦୋଷ ହଟାଇବା ପାଇଁକି ଝୁଲେଇଥାନ୍ତି, ଏ ଉପରେ ବହୁତ ବ୍ୟକ୍ତିଙ୍କର ସେଇଭଳି ଭାବରେ ସଠିକ୍ ଜ୍ଞାନ ନଥିବାରୁ ସେମାନେ ଏହାର ସଠିକ୍ ଲାଭ ପାଇପାରିନଥାନ୍ତି। ଏଥିପାଇଁ ଆପଣମାନେ ଯେକୌଣସି ଶନିବାର ଦିନ ଲାଲ ଲଙ୍କା 7ଟି ଏବଂ ଗୋଟିଏ କାଗଜ ଲେମ୍ବୁକୁ ଗୋଟିଏ ଲାଲ ସୂତାରେ ଗୁନ୍ଥିକିରି ଯଦି ବ୍ୟବସାୟୀ ପ୍ରତିଷ୍ଠାନର ସାମ୍ନା ପଟର ସାମାନ୍ୟ ବାମ ଆଡ଼କୁ ଟଙ୍ଗେଇ ଦେଉଛନ୍ତି, ତେବେ ଆପଣଙ୍କର ଦୋକାନ ପ୍ରତିଷ୍ଠାନ ଉପରୁ ସମସ୍ତ ନଜର ଦୋଷ ହଟିଥାଏ। ଯଦି କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିବା ପାଇଁ ଚାହୁଁଥାଏ ଆଉ କରିପାରେ ନାହିଁ, ଯଦି ପୂର୍ବରୁ ହେଇଥାଏ ତାହା ମଧ୍ୟ କଟିବା ପାଇଁ ଲାଗେ। ଏକ ଅମୋଘ ପ୍ରୟୋଗ ଅଟେ ଯେକୌଣସି ବ୍ୟବସାୟ ପ୍ରତିଷ୍ଠାନକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ। ଏଥିସହ ଯଦି ଆପଣଙ୍କର କୌଣସି ସେଭଳି ଅପୂର୍ଣ୍ଣ ମାନସିକତା ଥାଏ, ପରିପୂର୍ଣ୍ଣ ହୋଇପାରିନଥାଏ, ଏକ ସହଜ ବିଧି ଆପଣମାନଙ୍କ ସହ ଏଠି ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ 7 ଗୋଟି ଲାଲ ଲଙ୍କାକୁ ଯେକୌଣସି ମଙ୍ଗଳବାର ଦିନ ଗୋଟିଏ ଲାଲ ସୂତାକୁ ସାଙ୍ଗରେ ନେଇକରି ହନୁମାନ ମନ୍ଦିରକୁ ଯିବେ। ପାଖରେ ଥିବା ଆପଣଙ୍କ ଯେକୌଣସି ହନୁମାନ ମନ୍ଦିରକୁ ଏଇ ଜିନିଷକୁ ନେଇକରି ମଙ୍ଗଳବାର ଦିନ ଯିବେ ଏବଂ ହନୁମାନଙ୍କ ପାଖରେ ଏଇ ଲାଲ ଲଙ୍କାକୁ ଆପଣ ସେ ଲାଲ ସୂତା ସାହାଯ୍ୟରେ ଗୁନ୍ଥିବେ। ଗୁନ୍ଥି ସାରିଲା ପରେ ହନୁମାନଙ୍କ ସିନ୍ଦୁରରେ ଆପଣ ଏଇ ମାଳଟିକୁ ରଖିଦେବେ ଏବଂ ସେଇଠି ହାତ ଯୋଡ଼ିକିରି ନମସ୍କାର ପୂର୍ବକ ମନ କଥା ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କୁ ଜଣେଇବେ ଏବଂ ହନୁମାନ ଚାଳିଶାକୁ ସେଇଠି ଆପଣ ଗୋଟେ ବାର ପାଠ କରିବେ। ଏହାପରେ ଆପଣ ସେଇଠୁ ସେଇ ମାଳଟିକୁ ଧରିକି ଆଣିକି ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ ଟଙ୍ଗେଇ ଦେଉଛନ୍ତି, ତ ଆପଣଙ୍କର ସେବେଠାରୁ ସେହି ମାନସିକତାଟି ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ ଏବଂ ମାନସିକତାଟି ଆପଣ ପରିପୂର୍ଣ୍ଣ ହୋଇଗଲା ପରେ ଆପଣ ଏହାକୁ ନେଇକରି କୌଣସି ନଦୀ ଜଳରେ ବିସର୍ଜିତ କରିଦେବାର ଅଛି କିମ୍ବା ଫୁଲ ଗଛ ମୂଳେ ପୋତି ଦେବାର ଅଛି। ତେବେ ଯେତେବେଳେ ଆପଣମାନେ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଏ କ୍ରିୟା କରିବା ପାଇଁ ଯିବେ, ଖାଲି ପାଦରେ ଚାଲି ଚାଲିକା ଯିବେ ଏବଂ ଖାଲି ପାଦରେ ଚାଲି ଚାଲିକା ଆସିବେ। ବାଟରେ କାହା ସହ କିଛି ଗପସପ କରିବେ ନାହିଁ କିମ୍ବା ଫେରିଲା ବେଳକୁ ମଧ୍ୟ ଗପସପ କରିବେ ନାହିଁ ଏବଂ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଯିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେଉଁ ସମୟରେ ଆପଣଙ୍କର ରାତ୍ରି ପାହିଥିବ ଏବଂ ସୂର୍ଯ୍ୟୋଦୟ ଘଟିନଥିବ, ସେହି ସମୟରେ ସ୍ନାନ ଶୌଚ ହେଇକରି ଏହି କ୍ରିୟାଟିକୁ କରିବେ। ଏଥିସହ ଯେଉଁମାନଙ୍କର ଗୃହରେ ବାସ୍ତୁଦୋଷ ଚାଲିଥାଏ କିମ୍ବା ସେଇଭଳି ତନ୍ତ୍ରମନ୍ତ୍ର ପ୍ରୟୋଗ ଘଟିଥାଏ, ସେମାନେ 7 ଗୋଟି ଲାଲ ଲଙ୍କାକୁ ନିଜ ଉପରେ 7 ଥର ବୁଲେଇକିରି ଏବଂ ଗୃହର ଚାରିପଟେ 7 ଥର ବୁଲେଇକିରି ଯେକୌଣସି ଶନିବାର ଦିନ ଯଦି ନଦୀ ଜଳରେ ବିସର୍ଜିତ କରୁଛନ୍ତି, ତେବେ ଗୃହ ଉପରୁ ସମସ୍ତ ଆସୁଥିବା ବିପଦ ହଟିଥାଏ ଏବଂ ଉତ୍କଟ ତନ୍ତ୍ରମନ୍ତ୍ର ପ୍ରଭାବରୁ ଗୃହ ରକ୍ଷା ପାଇବା ସହ ବ୍ୟକ୍ତି ମଧ୍ୟ ରକ୍ଷା ପାଇଥାଏ। ଏଥିସହ ଯଦି ଆପଣମାନଙ୍କ ଜୀବନରେ ସେଭଳି ଧନର ଘୋର ଅଭାବ ଚାଲିଥାଏ, ଆପଣମାନଙ୍କୁ ଲାଗୁଥାଏ ଯେ କୌଣସି ସେଭଳି ଗ୍ରହ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଯାହାଦ୍ୱାରା କି ଆପଣ ଏଭଳି ଦୟନୀୟ ସ୍ଥିତିରେ ଗତି କରୁଛନ୍ତି, ତେବେ ଆପଣ ଗୋଟିଏ କାମ କରିବେ। ଯେକୌଣସି ଶନିବାର ଆପଣ ଚାରି ଗୋଟି ଲାଲ ଲଙ୍କାକୁ ଆଣିବେ ଏବଂ ଗୋଟିଏ ଲେମ୍ବୁ ଆଣିବେ। ସେଇ ଶନିବାର ଦିନର ରାତ୍ର 12ଟା ପରେ ଆପଣ ଏସବୁକୁ ନେଇକରି ଗୋଟିଏ ଚାରି ଛକି ସ୍ଥାନକୁ ଯିବେ। ଚାରି ଛକି କହିଲେ ଆପଣଙ୍କର ଗୋଟିଏ ଜାଗାରୁ ଚାରି ଦିଗକୁ ରାସ୍ତା ପଡ଼ୁଥିବ, ଏଇଭଳି ଗୋଟିଏ ଛକକୁ ଆପଣ ଯିବେ ଏବଂ ଯାଇକରି ସେଠାରେ ଆପଣ ଲେମ୍ବୁଟିକୁ ରାସ୍ତା ଉପରେ, ରାସ୍ତାର ଠିକ୍ ମଝାମଝି ସ୍ଥାନରେ ଥୋଇଦେବେ ଏବଂ ଚାରି ଗୋଟି ଲଙ୍କାକୁ ଚାରି ଦିଗକୁ ଲକ୍ଷ୍ୟ କରିକି ଫିଙ୍ଗିଦେବେ ଏବଂ ତାପରେ ଚୁପଚାପ ଏକୁଟିଆ ପଳେଇ ଆସିବେ। ତେବେ ଏ କ୍ରିୟା କରିବା ପୂର୍ବରୁ ଆପଣଙ୍କର ଦେହ କିଳଣ ମନ୍ତ୍ର ଜାଣିଥିବା ଦରକାର, ନଚେତ୍ ଅସୁବିଧା ଘଟିପାରେ। କିମ୍ବା ଆପଣଙ୍କର ଯଦି ସାଙ୍ଗରେ କୌଣସି ଖପରକାତି ନେଉଛନ୍ତି, ଯାହାକି ମାଟି ହାଣ୍ଡିର ଭଙ୍ଗା ଅଂଶ, ତେବେ କୌଣସି ପ୍ରେତବାଧା ଆପଣଙ୍କୁ ଲାଗିନଥାଏ। ତେବେ ଏ କ୍ରିୟାଟି କରିବା ପୂର୍ବରୁ ସେଭଳି ସାହସୀ ବ୍ୟକ୍ତି ହେଇଥିବା ଦରକାର। ଏହାକୁ ଯଦି ଆପଣ କୌଣସି ମତେ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେବେଠାରୁ ସମସ୍ତ ଉନ୍ନତିର ପଥ ଖୋଲିଥାଏ। ସବୁ ମନି ବ୍ଲକେଜ୍ ଗୁଡ଼ିକ ଅକସ୍ମାତ ଖୋଲିବାକୁ ଆରମ୍ଭ କରିଥାଏ ଏବଂ ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଉ କିମ୍ବା ଚାକିରି ଖୋଜୁଥିଲେ ଚାକିରି ପ୍ରାପ୍ତି ହେଉ, ଏଇଭଳି ଆପଣଙ୍କର ସମସ୍ତ ସର୍ବବିଧ ଉନ୍ନତି ହେବା ପାଇଁ ଲାଗେ। ଜୀବନରେ ସ୍ନେହ, ପ୍ରେମ ଏବଂ ବିବାହର ମଧ୍ୟ ଶୀଘ୍ର ମାଙ୍ଗଳିକ ଯୋଗର ଉନ୍ମୋଚନ ହୋଇଥାଏ। ଏହା ଏକ ଅମୋଘ ଶକ୍ତିଶାଳୀ କ୍ରିୟା ଲାଲ ଲଙ୍କାକୁ ନେଇକରି। ଏହାକୁ ଯଦି କୌଣସି ଶନିବାର ଦିନ ଆପଣ ରାତ୍ର 12ଟା ପରେ ଗୋଟେ ଥର ପ୍ରୟୋଗ କରିଦିଅନ୍ତି, ଆପଣଙ୍କ ଜୀବନର ପ୍ରାୟତଃ ଅନେକ ଗୁଡ଼ିଏ ସମସ୍ୟା ଏହାରି ମାଧ୍ୟମରେ ସମାଧିତ ହୋଇଥାଏ। ଏଇଭଳି ଲାଲ ଲଙ୍କାର ଆହୁରି କେତେ ଗୁଡ଼ିଏ ମଧ୍ୟ ତୋଟକା ପ୍ରୟୋଗ ରହିଛି, ଯାହାକି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରି ହେଉନି। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ସ୍ଥାନିତ କରିବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ। ଯେବେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ଏଥିରୁ କିଛି ଜ୍ଞାନ ଅର୍ଜନ କରିପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।